ଆଉ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଯାଉଛି ଦୁନିଆ କାମ। ରାତି 5ଟାରୁ ଉଠିଲେଣି। ଯାଉଛି, ମୁଁ ହେଲା ଦେଖାଉଛି କ'ଣ କରୁଛି ସବୁ। ଉଠିକିରି ଗୋଟେ ପିଠଉ ବନେଇ ଦେଇଛି, ପ୍ରେସର ପିଠା ବନେଇମି ନଡ଼ିଆ ଫଡ଼ିଆ ପକେଇକି। ଆଉ ଗୋଟେ ସଜ ସକାଳୁ ଲିପଷ୍ଟିକ୍ ଆଇସାଇଲା ଲଗେଇକିରି ପଳେଇ ଆସିଲେ ସଜବାଜ ହେଇକି। ସକାଳୁ ଆସିଲେଣି। ମୁଁ ଯାଉଛି, ପିଠଉ ରଖିଛି, ପ୍ରେସର ପିଠା ବନେଇମି ଯାଉଛି। ହଁ, ଯାଉଛି। ହେଲା, ଚାଉଳ ବି ଆସିଥିଲେ, 2 ଜଣଙ୍କୁ ଦେଇଛି। ଠାକୁର ପୂଜା କରିଦେଇ ମନ୍ଦିର ଯିବା, ଶିବ ମନ୍ଦିର ଆଉ ମୋ ଠାକୁରାଣୀ ଆଉ ହନୁମାନ ମନ୍ଦିର ଯିବି। ଆସିକି ଚାଉଳ ଫାଉଳ ଦିଆହେଉଛି। କ'ଣ କରୁଛି ଆପଣମାନେ ଦେଖାଉଛି, ଚାଲନ୍ତୁ ଯିବା। ମୋ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଚାଲନ୍ତୁ, ମକର ସଂକ୍ରାନ୍ତି କି କ'ଣ କରୁଛି ଦେଖାଉଛି। ଦେଇଦେଇଛି, ପୂଜା କରିଦେଇଛି, ଝୁଣା ଧୂପ ଦୀପ ସବୁ ଦେଇଦେଇକି ଠାକୁରଙ୍କୁ ବି ସଜେଇ ଦେଇଛି ବଢ଼ିଆ କିଣା। ଦେଖନ୍ତୁ, ଏବେ ମନ୍ଦିର ଯିମି। ମନ୍ଦିର ପାଇଁ ସବୁ ରେଡ଼ି କରିଦେଇଛି, ଜରିର ଭୋଗ ଫୋଗ ଏଠି ରଖିଛି। ପୂଜା ସରିଗଲା, ମୁଁ ଯାଉଛି ଏବେ ମନ୍ଦିରକୁ। ମନ୍ଦିରରୁ ଆସେ, ତାପରେ ଚାଉଳ ଦିଆହେବ, ପିଠା କରିମି। ଚାଲ, ଦେଖନ୍ତୁ ତ କାଉଁଳେଇଛି, ଖରା ଆସୁନି। ଯାଉଛୁ, ପୂଜା କରିଦେଇଛି, ଯିବି ଏବେ ଠାକୁରଙ୍କ ପାଖକୁ। ହଁ, ମୁଁ ଝିଅ।
କଳ୍ପନା ନାମ୍ୟାଃ।
ବୁଢ଼ା ଠାକୁରଙ୍କ ପାଖରେ ପୂଜା ହେଉଛି, ମାଙ୍କ ପାଖରେ, ଠାକୁରାଣୀ ପାଖରେ ପୂଜା। ଆସି ପୂଜା ହେଉଛି, ସମସ୍ତେ ଅଛନ୍ତି, ବଡ଼ ହେରିକା ସମସ୍ତେ ଅଛନ୍ତି। ଠାକୁରଙ୍କର ଘୋଡ଼ା ଚଢ଼ା ହେଉଛି, ଠାକୁରଙ୍କୁ ଇଏ କରୁଛି ଫଟୋ ଗୋଟେ ଘୋଡ଼ା ଠାକୁରଙ୍କ ପାଖରେ। ହଁ, ପସନ୍ଦ। ମନ୍ଦିରରୁ ପୂଜା କରିକି ତ ଆସିନି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏବେ ଟିକେ ଚକୁଳି ପିଠା କରିବା। ଆଉ ଏବେ ପ୍ରେସର ପିଠା କରିମିନି, ରାତିକି କରିମି, କାହିଁକିନା ଏତେବେଳେ ହେଲାଣି, ଆଉ କେତେବେଳେ ଖାଇବୁ, ପୁଣି ଭାତ କେତେବେଳେ ଖାଇବ। ଖାଲି ଚକୁଳି ପିଠା ଟିକେ କରିକି ଖାଇଦେମି, ରାତିକି ପ୍ରେସର ପିଠା କରିବା। ପିଠା କରିବା, ତେଲଟା ପକେଇଦେବା। ପିଠା ପକେଇ ଦେଇଛି। ଏଠି ବବୁଲ କୁମାରୀ ଆଣିକି ଦେଉଛନ୍ତି ଖାଇବା ପାଇଁ। ବବୁଲ କଣ ନୁହେଁ, ମେଣ୍ଟକ୍ସ ଚକୋଲେଟ୍।
ନା ନା, ବବୁଲ କଣ?
ଆରେ ବବୁଲ କଣ ନୁହେଁ ପାଗଳ। ପିଠା ଖାଇବା ତାହେଲେ, ପିଠା ଖାଇବା, ଚକୁଳି ପିଠା ଖାଇବ। ଚକୁଳି ପିଠା ତମକୁ ଭଲ ଲାଗେ ପା। ମିଠାଟି ରେଡ଼ି ହେଇଗଲା, ଖାଇଦେବା। ଖଜା ଖଜା, ଚାଲନ୍ତୁ ଖାଇଦେବା। ଏତେ ସମୟ ପରେ ଆସିଲେ, ଚାଉଳ ଧରିକି ବସିଛି, ନେଇକି ଯାଇଛନ୍ତି ସେଠିକି ଆଣିବା ପାଇଁ। ଠାକୁରାଣୀ ପାଖରେ ଭୋଗ ହେଇଥିଲା, ଦେଇଥିଲେ, ମୁଁ ଖାଉଛି ଭୋଗ। ମୁଁ ଚାଉଳ ଆସୁଛି, ଚାଉଳ ରଖିଛି, ଆସୁଛନ୍ତି, ଗୋଟେ ଗୋଟେ ଦେଉଛି। ଆରିଆ ପଳେଇଛି ତା ମମି ମା କୁନ୍ଦିତି ସାଙ୍ଗରେ ଭଦ୍ରକ। ମୁଁ ଏଠି ଖାଉଛି, ଚାଉଳ ଦେଉଛି।
ଆଉ ଜଣକୁ ଦେ, ଆଉ ଜଣକୁ ଦେ। ଚୁଡ଼ା ମୁଠେ ଦେ, ଦେଖ ଗୋଟେ ଘର ଆଣି ଗୋଟେ।
ପଖାଳ ଖାଇମି ବୋଲି ନେଇ ଆସିଛି। ଏତେ ଦିନ ପଖାଳ ଖାଇନି, ଆଜି ଇଚ୍ଛା ହେଲା ଖାଇବା ପାଇଁ, ନେଇ ଆସିଛି ପଖାଳ ପାଇଁ। କୋଳି ଦଳା ପଖାଳ, ଚାଲନ୍ତୁ ଖାଇଦେବା। ମାନେ ଏବେ 4ଟା ହେଇଗଲାଣି, ମୁଁ ପିଠା ବସେଇଦେମି। ବସେଇ ଦେଇକି ଯିମି ସଞ୍ଜ ଦେବା ପାଇଁ। ସଞ୍ଜ ଦେଇକି ଆସିଲା ବେଳକୁ ପିଠାଟା ଭଲସେ ହେଇଯାଇଥିବ। ଦେଖନ୍ତୁ, ମୁଁ ଏଠି ପିଠଉର ଚିନି ପକାଇ ଦେଇଛି, ଗୁଜୁରାତି ପକାଇ ଦେଇଛି, ନଡ଼ିଆ କୋରିକି ରଖିଛି, ନଡ଼ିଆ ସବୁ ପକାଇଦେବି ଧରିକି ଅଳ୍ପ ଅଳ୍ପ ପକାଇ। ପିଠାଟା ପୁରା ବସେଇଦେମି, ପ୍ରେସର୍ ବସେଇ ଦେଇଛି, ତେଲ ତାତିଗଲାଣି। ବସେଇ ଦେଇକି ଯିମି ମୁଁ ଧୁଆ ଧୁଇ ହେଇକି ଆସିକି ସଞ୍ଜ ଦେମି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପିଠାକୁ ଢାଳି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପିଠାକୁ ଢାଳି ଦେଇଛି ପ୍ରେସର୍ କୁକର୍। ଏବେ ଢାଙ୍କୁଣୀ ହୁଇସିଲଟା କାଢ଼ି ଦେଇଛି, କାରଣ ସିଟି ମାରିବନି, ଖାଲି ଜଷ୍ଟ ସିମ୍ର ହେବ। ଏଇଟା ବସେଇ ଦେଇଛି, ଯାଉଛି ଏବେ ଧୁଆ ଧୁଇ ହେମି, ସଞ୍ଜ ଫଞ୍ଜ ଦେମି, ଦେଇକିରି ଆସିମି, ଦେଖିମି ତା ଭିତରେ ହେଇଯାଇଥିବ। ତାପରେ ଆଉ ଗୋଟେ ପିଠା ପାଇଁ ରହିଲା, ଆଉ ଗୋଟେ ପିଠା ଢାଳିଦେମି। ଚାଲନ୍ତୁ ଯିବା। ପିଠା ଗୋଟେ ହେଇଗଲା, ଆଉ ଗୋଟେ ବସେଇବି। ଦେଖନ୍ତୁ ପିଠାଟା କେମିତି ଦେଖାଯାଉଛି।
କି ସୁନ୍ଦର ଦେଖ, ଦେଖନ୍ତୁ ପ୍ରେସର ପିଠା। ଆଉ ଗୋଟେ ବସେଇମି, ଯାଉଛି ପିଠା କରୁଛି। ଆଜି ପାଇଁ ରହୁଛି। ଆଜି ଦିନ ସାରା ବହୁତ ହେଇଗଲାଣି, ଆଉ ଭିଡ଼ିଓଟା ବି ଲଙ୍ଗ୍ ହେଇଯିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।